ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ସମସ୍ତଙ୍କୁ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ମୁଁ ଆଉଥରେ ଆସିଛି ଏ ସାମାଜିକ ଗଣମାଧ୍ୟମ ସାମ୍ନାରେ। ଆଜି କହିବି ସରକାରଙ୍କ କମ୍ପାନୀ ପ୍ରୀତିର ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଦୀର୍ଘ 4-5 ଦିନ ହେଲା ଯେଉଁ ଢିଙ୍କିଆରେ ଚାଲିଛି ଯେଉଁ ମଣିଷ ମରା ରଣନୀତି, ସେଥିରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରାଜ୍ୟ ସରକାର ଏବଂ ଗୃହ ବିଭାଗ। ଗୋଟେ ଦୁଃଖର ବିଷୟ ଯେ ଅତୀତରେ ପୋସ୍କୋ ପ୍ରକଳ୍ପ କରିବା ଲାଗି ଲୋକମାନଙ୍କର ଲକ୍ଷାଧିକ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ନା ସରକାର ସେମାନଙ୍କୁ କ୍ଷତିପୂରଣ ଦେଇପାରିଲା, ନା ସରକାର ସେମାନଙ୍କୁ ଭରଣ ପୋଷଣ ଦେଇପାରିଲା। ଏ ସରକାର ବା ନବୀନ ବାବୁ ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେଟା ପ୍ରକୃତରେ ତାଙ୍କର ବୁଦ୍ଧି ନା ତାଙ୍କୁ କିଏ ବୁଦ୍ଧି ଦେଉଛି? କାହିଁକି ଏକଥା କହୁଛି ନା, ଦୀର୍ଘ 7-8 ବର୍ଷ ପୂର୍ବରୁ ଜଗତସିଂହପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ଗୋଟେ ବ୍ଲକ ଅଛି, ଯେଉଁ ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ ଏକ ପାୱାର ପ୍ଲାଣ୍ଟ କରିବେ ବୋଲି ଶିଳାନ୍ୟାସ କରି ଆସିଥିଲେ ଏବଂ ସେଠି ମଧ୍ୟ ପ୍ରଶାସନିକ ଅଧିକାରୀ ଜମି ଚିହ୍ନଟ କରିବା ଆରମ୍ଭ କରିଥିଲେ, କିନ୍ତୁ ଆଜି ଯାଏ ସେ ପ୍ରକଳ୍ପ ହୋଇପାରିଲା ନାହିଁ। First point. Second point ହେଲା, ଏବେ ଭର୍ଚୁଆଲ ମିଟିଂରେ ନବୀନ ବାବୁ କିଛି ଦିନ ପୂର୍ବରୁ ଘୋଷଣା କଲେ ଯେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବ, 50,000 କୋଟି ଟଙ୍କା ନିବେଶ କରାଯିବ। ଆପଣ ସେଇଟାକୁ କହିଲେନି ଯେ 50,000 କୋଟି ଟଙ୍କା ନାମରେ ମୋର ବିଜୁ ଜନତା ଦଳ ସରକାର ନିର୍ବାଚନ ଲଢ଼ିବ, ସେ ଟଙ୍କାଟା ଏଠି ଖର୍ଚ୍ଚ ହେବ। ଆପଣ ନବୀନ ବାବୁ ଭୁଲି ଯାଇଛନ୍ତି ଯେ 2019ରେ ଆପଣ ସେ ଯେଉଁ 2019 ନିର୍ବାଚନରେ ଆପଣ ନିଜେ କେନ୍ଦ୍ରାପଡ଼ାର ମଙ୍ଗ ଧରିଥିଲେ। ଏପ୍ରିଲ 26 ଏବଂ 27 ତାରିଖ ଦିନ ଯେତେବେଳେ ଆପଣ କେନ୍ଦ୍ରାପଡ଼ାରେ ଚୌକିଦାର ଭଳି ଡେରା ପକାଇଥିଲେ ଯେ କେନ୍ଦ୍ରାପଡ଼ାର ଜଣେ ଜନପ୍ରିୟ ନେତା ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ଲାଗି, ଆପଣଙ୍କୁ ସେଠି ଗୋଟିଏ ଲଜ୍ଜା ଲାଗିବା ଦରକାର ଯେ ଜଣେ ସାଂସଦକୁ ହରାଇବା ଲାଗି ଆପଣ ଓଡ଼ିଶାର ମୁଖ୍ୟ, ଗୋଟେ ଦଳର ସଭାପତି, 21ଟା ସାଂସଦ ଭିତରେ ଆପଣ ଗୋଟିଏ ସାଂସଦ ପାଇଁ 2 ଦିନ 2 ରାତି ଧରି ଆପଣ ଅନିଦ୍ରା ହୋଇ ଚୌକିଦାର ଭଳି ସେଠି ଜଗି ରହିଲେ। ତାପରେ ବି ବୈଜୟନ୍ତ ବାବୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ନେଲେ। କିନ୍ତୁ ଆପଣ ସେଠି କ'ଣ କହିଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ ଯେ କେନ୍ଦ୍ରାପଡ଼ାର ବିକାଶ ମୋର, ଏ ବିକାଶକୁ ମୁଁ ନିଜେ ତଦାରଖ କରିବି। ଯେଉଁ ପ୍ରତିଶ୍ରୁତି ଆପଣ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜୟପୁରରେ ଦେଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଆପଣ ବାଲେଶ୍ୱରରେ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଏବେ ପିପିଲିରେ ଦେଲେ, ଆପଣ ସତରେ ଗୋଟିଏ କ୍ୟାସେଟକୁ ରେଗୁଲାରଲି ବଜେଇବା ଆପଣଙ୍କ ଅଭ୍ୟାସ ହେଇଗଲାଣି ନବୀନ ବାବୁ। ଆପଣଙ୍କୁ ଲଜ୍ଜା ଲାଗୁନି ଯେ ଓଡ଼ିଶାରେ ପୋଲିସର ଦୌରାତ୍ମ୍ୟ ବଢ଼ି ଚାଲିଛି, ଓଡ଼ିଶା ପୋଲିସ ଗୋଟେ ହିଂସ୍ର ପାଲଟି ଯାଇଛି? ଓଡ଼ିଶା ପୋଲିସର ଯେ ମୁଖ୍ୟ ଅଛନ୍ତି ଡିଜି ଅଭୟ କୁମାର, କ'ଣ ଆପଣ କରୁଛନ୍ତି? ଆପଣ ପ୍ରକୃତ ଜଣେ ଆଇପିଏସ୍, ପାଠ ପଢ଼ି ଆଇପିଏସ୍ ପାଇଛନ୍ତି ନା ଏ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦୟାରୁ ଆପଣ ଆଇପିଏସ୍ ପାଇଛନ୍ତି, ପୂର୍ବତନ କେନ୍ଦ୍ର ସରକାରଙ୍କ ଦୟାରୁ, ନା ଏ ରାଜ୍ୟ ସରକାରଙ୍କ ଗୋଲାମଗିରି କରିବେ ବୋଲି ଆପଣ ପୋଲିସ ବିଭାଗର ମୁଖ୍ୟ ଅଛନ୍ତି? ଆପଣ ପ୍ରକଳ୍ପ କରନ୍ତୁ, ଓଡ଼ିଶାର ବିକାଶ କରନ୍ତୁ, ଏଇଟା ସମସ୍ତେ ଚାହୁଁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଓଡ଼ିଶାର ପ୍ରକଳ୍ପ କରିବେ ବୋଲି ଓଡ଼ିଶାର ଜନତାଙ୍କୁ ମାରି ସେଠି ପୋତି ଆପଣ ପ୍ରକଳ୍ପ କରିବେ, ଏଇଟା କେଉଁ ସମ୍ବିଧାନରେ ଲେଖା ହେଇଛି? ନବୀନ ବାବୁ, ଆପଣଙ୍କର 21 ବର୍ଷର ଉର୍ଦ୍ଧ୍ୱ ସରକାର ଭିତରେ ସେ ଲିଷ୍ଟ ହୁଏତ ଓଡ଼ିଶାବାସୀଙ୍କ ପାଖରେ ଅଛି, ସେ ଲିଷ୍ଟ ମଧ୍ୟ ଆପଣଙ୍କ ସରକାରରେ ଅଛି, ଆପଣଙ୍କ ନେତାମାନଙ୍କ ପାଖରେ ଅଛି, ଆପଣ ସରକାର ଚଳେଇବା କୁଟେରାମାନଙ୍କ ପାଖରେ ଅଛି ଯେ ଓଡ଼ିଶାରେ କେତେ ଦୁର୍ନୀତି ହେଲାଣି, ଓଡ଼ିଶାର ଲୋକମାନଙ୍କୁ ଆପଣ କେତେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାର କେତେ ମା ଭଉଣୀଙ୍କ ଇଜ୍ଜତ ଆପଣ ନେଇସାରିଲେଣି। ତାପରେ ବି ଆପଣ ସେ ମାୟା ଆପଣଙ୍କୁ ଛାଡ଼ୁନାହିଁ, ଆପଣ ସେଇ ମାୟାରେ ଚାଲିଛନ୍ତି ଯେଉଁ ମାୟା କି ଆପଣଙ୍କୁ ଗୋଟେ ଘାଣ୍ଟି ପକେଇଛି, ଅନ୍ଧ ଧୃତରାଷ୍ଟ୍ର ସାଜି ଆପଣ ଯେଉଁ କାଣ୍ଡ କରିଚାଲିଛନ୍ତି, ମୋତେ ଯେଉଁ ଲାଗୁଛି, ମୋର ଯେଉଁ ଆଶା ଅଛି ଯେ ଓଡ଼ିଶାବାସୀ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ଆପଣଙ୍କୁ ତାର ଫଳାଫଳ ଦେବେ। ମୁଁ ଆଶା କରୁଛି ଯେ ଆପଣ ଏ ଢିଙ୍କିଆ କେସ୍ଟାକୁ ନିଜେ ତଦାରଖ କରିବେ ଏବଂ ଢିଙ୍କିଆରେ ଯେଉଁ ଭାଇମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ମାନେ ଲୋକ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନଙ୍କର ଧନହାନି ମାନେ ଲସ୍ ହୋଇଛି, ଆପଣ ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ। ସେମାନଙ୍କୁ ପ୍ରକଳ୍ପ କରିବା ପାଇଁ ଆପଣ ସେମାନଙ୍କ ସହ ଆଲୋଚନା କରନ୍ତୁ। ଆପଣଙ୍କର ଜିଲ୍ଲାସ୍ତରୀୟ କମିଟି ଅଛି, ଆପଣଙ୍କର ଓଡ଼ିଶାର ସେ ଜଗତସିଂହପୁର ଯୋଜନା ବୋର୍ଡ଼ ଅଛି, ଆପଣଙ୍କର ଓଡ଼ିଶାର ସବୁ ପ୍ରକାର ସମସ୍ତ ସବୁ ଦଳ ସର୍ବଦଳୀୟକୁ ନେଇ ଆପଣ ଗୋଟେ ଆଲୋଚନା କରନ୍ତୁ। ତାପରେ ଆପଣ ପ୍ରକଳ୍ପ କରିବେ, ଆପଣ ଲୋକ ସହଯୋଗ କରିବେ। ଲୋକ ବି ଚାହାନ୍ତି ଓଡ଼ିଶାର ବିକାଶ। କିନ୍ତୁ ଓଡ଼ିଶାର ବିକାଶ ନୁହେଁ ଆପଣଙ୍କ ନେତା ମା ଭଉଣୀଙ୍କ ଇଜ୍ଜତ ନେବେ। ଓଡ଼ିଶାର ବିକାଶ ନୁହେଁ ଆପଣ ଲୋକଙ୍କୁ ମାରିକି ବିକାଶ କରିବେ। ଓଡ଼ିଶାର ବିକାଶ ନୁହେଁ ଯେ ଆପଣଙ୍କ ଜନତା, ଆପଣଙ୍କ ଦଳର ନେତାମାନଙ୍କ ସମ୍ପତ୍ତି ବୃଦ୍ଧି ହେବ। ଏଇଟା ଓଡ଼ିଶାର ବିକାଶ ନୁହେଁ ନବୀନ ବାବୁ, ଏ ବିନାଶ ହେଉଛି ଓଡ଼ିଶାର। ଆପଣଙ୍କ ସରକାରରେ ଆପଣ କହିପାରିବେ ନବୀନ ବାବୁ, ଆପଣ ସତରେ ଓଡ଼ିଆ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଗୋଟିଏ କଥା କହୁଛି, ଆପଣ ଚାଟଶାଳୀ ଯାଇ ପାଠ ପଢ଼ନ୍ତୁ। ହୁଏତ ଆପଣ ଅ ଆ ଶିଖିଲେ ଅଙ୍ଗନବାଡ଼ିରେ ନିଶ୍ଚିତ ଭାବରେ ଓଡ଼ିଆ ଦିପଦ କହିପାରିବେ। ଗୋଟେ ଦୁଃଖ ଲାଗୁଛି ଯେ 21 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଶାସନ କରିବା ଭିତରେ ଆପଣ ଗୋଟିଏ ଜିଲ୍ଲାର ନାଁ ସ୍ପଷ୍ଟ କହିପାରୁନାହାନ୍ତି। ଆପଣ ଚଣ୍ଡିଖୋଲ କହିପାରୁନାହାନ୍ତି କ୍ଲିଅର, ଆପଣ ପାରାଦୀପ କହିପାରୁନାହାନ୍ତି, ଆପଣଙ୍କୁ ପାରାଦୀପ ବନ୍ଦର ନାଁ ବି କହିପାରୁନାହାନ୍ତି। ଯେ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି ସେଠିକାର ଗୋପାଳପୁର ବନ୍ଦର ଆପଣ କହିପାରିବେ? ମୁଁ ଆପଣ ଗଣମାଧ୍ୟମରେ ଆପଣଙ୍କୁ, ଆପଣଙ୍କ ଦଳର କୁଟେରାମାନଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣ କହିପାରିବେ କି? କହିପାରିବେ ନାହିଁ। କାରଣ ଆପଣ ହେଉଛନ୍ତି ଜଣେ ଅନ୍ଧ ଧୃତରାଷ୍ଟ୍ର ଏବଂ ଓଡ଼ିଶା ପାଇଁ ଜଣେ ଅଯୋଗ୍ୟ ଅପଦାର୍ଥ ମୁଖ୍ୟମନ୍ତ୍ରୀ। ନବୀନ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏବେ ବି ସମୟ ଅଛି, ଆପଣଙ୍କୁ ପାଖାପାଖି 80 ବର୍ଷ ଛୁଇଁଲାଣି, ଆପଣ ଏବେ ବି ସୁଧୁରି ଯାଆନ୍ତୁ ଏବଂ ଓଡ଼ିଶାରେ ଯେଉଁ ଅନ୍ୟାୟ ଘଟି ଚାଲିଛି ତାକୁ ଅନ୍ତ କରାନ୍ତୁ ଏବଂ ଗଣତନ୍ତ୍ରକୁ ହତ୍ୟା କରନ୍ତୁ ନାହିଁ। ଆପଣଙ୍କ ସରକାରରେ ଡେ ଟୁ ଡେ ଗଣତନ୍ତ୍ର ହତ୍ୟା ହେଇ ଚାଲିଛି। ଏବେ ଯେଉଁ ଆପଣ ଆଉ ଗୋଟେ କଥା ମୁଁ ମୁଖ୍ୟ ପ୍ରସଙ୍ଗ କହୁଛି, ଆପଣ ଯେଉଁ ଡିଜିଟାଲ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି, ଆଦିତ୍ୟ ପାଢ଼ୀଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ଆଦିତ୍ୟ ବାବୁ, ଆପଣ ଜଣେ ମୁଖ୍ୟ ଶାସନ ସଚିବ ଥିଲେ, ଆପଣ ଜଣେ ଆଇଏଏସ୍, ନବୀନ ବାବୁଙ୍କ ସହ ଆପଣଙ୍କର ଏତେ କ୍ଲୋଜନେସ୍ ଅଛି ଯେ ଆପଣ ଆଗରୁ ପ୍ରଚାର, ନିର୍ବାଚନ ପ୍ରଚାର କରିଦେଲେ। 21 ବର୍ଷ ଭିତରେ ଆପଣ କେବେ ନବୀନ ବାବୁ କହିପାରିବେ ଆପଣଙ୍କ ଦଳ ସବୁ ଜିଲ୍ଲାରେ ଡିଜିଟାଲ ସେକ୍ରେଟାରୀ, ଡିଜିଟାଲ ସମ୍ପାଦକ, ଡିଜିଟାଲ କୋଷାଧ୍ୟକ୍ଷ ପଦ ଦେଇଥିଲା କି? ଏଥର କାହିଁ ଦେଲେ? କାରଣ ଆପଣ ଜାଣିଥିଲେ ଯେ ଆପଣ ପ୍ରଚାର କରିସାରିଲା ଭିତରେ କୌଣସି ଦଳ ପ୍ରଚାର କରିନାହିଁ, ତେଣୁ ଅନ୍ୟ ଦଳମାନେ ନିର୍ବାଚନ ସମୟରେ ପ୍ରଚାର କରନ୍ତି। ଆପଣ ଆଗରୁ ପ୍ରଚାର କରିସାରି ଡିଜିଟାଲ ସୋର୍ସ ଗୋଟେ କ୍ରିଏଟ୍ କରିକି ଆପଣ ଡିଜିଟାଲ ପ୍ରଚାର କରିବେ ଏବଂ ଆପଣଙ୍କର ଦଳ ହେଉଛି ଗୋଟେ ଟିମ୍ ହେଲେ ଆପଣ ପ୍ରଶାସନିକ ଅଧିକାରୀ ହେଉଛି ପ୍ରଚାର ଟିମ୍। ଆପଣଙ୍କର ଏ ପ୍ରସଙ୍ଗକୁ ଓଡ଼ିଶାରେ ବିରୋଧୀ ଦଳ ଶୂନ୍ୟ ହୋଇଯାଇଛି ବୋଲି ଆପଣଙ୍କର ଏକମାତ୍ର ଏକଛତ୍ରବାଦୀ ଶାସନ ଚଳାଇଛନ୍ତି। କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏସବୁ ନିକମା ପାଲଟି ଯାଇଛନ୍ତି। ତା ନହେଲେ ନବୀନ ସରକାରକୁ ଚେକ୍ ଦେବା ଲାଗି କେବେ ହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଆସିନାହିଁ ବିରୋଧୀ ଦଳ ନେତା ହିସାବରେ। ଆପଣଙ୍କର ଢିଙ୍କିଆ ପ୍ରସଙ୍ଗରେ ବର୍ତ୍ତମାନ କୌଣସି ବିରୋଧୀ ଦଳ ଏକଜୁଟ ହୋଇପାରି ନାହିଁ। ତ ଆପଣ କ'ଣ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି ଦେ ଓଡ଼ିଶାକୁ ଆପଣ ନିଜ ପକେଟରେ ରଖିବେ? ବହୁତ ହେଇଗଲା ନବୀନ ବାବୁ, ଏବେ ଆପଣ ଗାଦି ଛାଡ଼ନ୍ତୁ, ଆମେ ଆସୁଛୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗୋଟେ ଟ୍ରେଲର, ପୁରା ସିନେମା ବାକି ଅଛି 2024ରେ। ତେଣୁ ତା ଆଗରୁ ଆପଣ ସଜାଗ ହୋଇଯାଆନ୍ତୁ। ଏଇଟା ଆପଣଙ୍କୁ ମୋର ଚେତାବନୀ ଏବଂ ଆପଣଙ୍କୁ ମଧ୍ୟ ଚେତାବନୀ ସହ ବଡ଼ ଅନୁରୋଧ ଯେ ଆପଣ ଏବେ ବି ସଜାଗ ହେଇଯାଆନ୍ତୁ, ସମୟ ପାଖେଇ ଆସୁଛି। ଜୟ ଜଗନ୍ନାଥ, ନମସ୍କାର।